ଜୟ ଜଗନ୍ନାଥ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଜଗଦୀଶ୍ୱର ଜଗତପିତା ପରମ ବ୍ରହ୍ମ ପ୍ରଭୁ ଜଗନ୍ନାଥ ରୁକ୍ମଣୀ ହରଣ ଦିନ ଏ ପବିତ୍ର ପ୍ରାଗୈତିହାସିକ ବୈଦିକ ବିଦର୍ଭ ନଗରୀର ରାଜଧାନୀ ଭୀଷ୍ମକୁଣ୍ଡୀ ନଗରର ପବିତ୍ର ଚୌକିବଟ ପୀଠରେ ଦେବୀ ରୁକ୍ମଣୀଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ଆପଣମାନଙ୍କୁ ମୁଁ କହି ରଖିବି, ଏ ଯେଉଁ ପରମ ପବିତ୍ର କ୍ଷେତ୍ର ରୁକ୍ମଣୀ କ୍ଷେତ୍ର ବା ଯେଉଁଠି ଜଗଜ୍ଜନନୀ ପରମ ବନ୍ଦନୀୟା ରୁକ୍ମଣୀ ଦେବୀ ଜନ୍ମଗ୍ରହଣ କରିଥିଲେ, ସେ ଆଉ କେଉଁଠି ନୁହେଁ, ଏଇ ପବିତ୍ର ଓଡ଼ିଶା ଧାମରେ କଟକ ଜିଲ୍ଲାର ସାଲେପୁର ଶିଶୁଆ ନିକଟବର୍ତ୍ତୀ ଅଞ୍ଚଳକୁ ଭୀଷ୍ମକୁଣ୍ଡୀ ନଗର କହନ୍ତି। ସେ ଯେଉଁ ଭୀଷ୍ମକୁଣ୍ଡୀ ରାଜଧାନୀ, ଯେଉଁ ଭୀଷ୍ମକୁଣ୍ଡୀ ନଗର ପ୍ରାଚୀନ ବୈଦିକ ବିଦର୍ଭ ରାଜ୍ୟର ଯେଉଁ ରାଜଧାନୀ, ସାତୋଟି ଅଞ୍ଚଳକୁ ନେଇ ତାହା ଗଠିତ ହୋଇଥିଲା। ସେ ସାତୋଟି ଅଞ୍ଚଳ ହେଉଛି କରିମାବାଦ ବାଲିଆ, ଶିଶୁଆ ନଈଗୁଆଁ ଦୁଇଟି ଅଞ୍ଚଳ, ତାପରେ ପୁରୁଷୋତ୍ତମପୁର, କଲ୍ୟାଣପୁର, ବାସୁଦେବପୁର, ସାଲେପୁର, ଛାଣିପୁର। ଏଇ ସାତୋଟି ଅଞ୍ଚଳକୁ ନେଇକରି ଭୀଷ୍ମକୁଣ୍ଡୀ ନଗରୀ ବିଦର୍ଭର ରାଜଧାନୀ ଥିଲା, ଯେଉଁଠି ଦେବୀ ରୁକ୍ମଣୀ ଜନ୍ମଗ୍ରହଣ କରିଥିଲେ ଏବଂ ରୁକ୍ମଣୀଙ୍କର ବିବାହ ସେଇ ଚୌକିବଟ ପୀଠରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ରୁକ୍ମଣୀଙ୍କର ଅନୁରୋଧ ରକ୍ଷା କରି ତାଙ୍କର ଚିଠି ପାଇ, ତାଙ୍କର ଖବର ପାଇ, ତାଙ୍କର ଡାକରା ପାଇ, ଯେହେତୁ ରୁକ୍ମଣୀ ଦେବୀ ପିଲାଦିନରୁ ସର୍ବାନ୍ତକରଣରେ ଭଗବାନ କୃଷ୍ଣଙ୍କର ଅଙ୍କସାଇନ ହେବା ପାଇଁ ନିଜକୁ ସମର୍ପଣ କରିଦେଇଥିଲେ। ଦୁର୍ଦ୍ଧର୍ଷ ରାଜକୁମାର ତାଙ୍କର ଯେଉଁ ଭାଇ ରୁକ୍ମଣ, ତାଙ୍କର ବନ୍ଧୁ ଥିଲେ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିର ଶିଶୁପାଳଗଡ଼ର ରାଜା ଶିଶୁପାଳ। ତାଙ୍କ ସହିତ ରୁକ୍ମଣୀଙ୍କର ବିବାହ କରିବା ପାଇଁ ସେ ସ୍ଥିର କରିଦେଇଥିଲେ। ଏ ଦୁଃଖଦ ଘଟଣା ଶୁଣିକିରି ଦେବୀ ରୁକ୍ମଣୀ ପାରାର ହାତରେ ଚିଠି ଲେଖିକିରି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ପ୍ରେରଣ କରିଥିଲେ। ରୁକ୍ମଣୀଙ୍କର କଥା ରଖିକିରି ପ୍ରଭୁ ଏଠି ବିରାଜମାନ କଲେ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଏ ପବିତ୍ର ଚୌକିବଟ ପୀଠରେ ପଡ଼ିଥିଲା। ସେଇଠି ସେ ରୁକ୍ମଣୀଙ୍କୁ ବିବାହ କରିଥିଲେ। ଆପଣମାନେ ଜାଣିଥିବେ, ଏ ଖବର ପାଇ ଶିଶୁପାଳ ତାର ସୈନ୍ୟ ସାମନ୍ତଙ୍କୁ ଧରିକିରି ଆସିକିରି ଶିଶୁଆ ନିକଟରେ ଛାଉଣି ପକାଇଥିଲେ। ତେଣୁ ଶିଶୁପାଳଙ୍କର ନାଁ ଅନୁସାରେ ଆଜି ବି ସେ ଅଞ୍ଚଳକୁ ଶିଶୁଆ ଅଞ୍ଚଳ କୁହାଯାଏ। ଶିଶୁପାଳଙ୍କର ସୈନ୍ୟମାନେ ସେଠି ଡେରା ପକାଇକିରି ଅପେକ୍ଷା କରିଥିଲେ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ଶିଶୁପାଳ ନିଜେ ବରବେଶରେ ମଧ୍ୟ ଆସିଥିଲେ। ସେପଟେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ସବୁ ସୈନ୍ୟମାନେ ଆସିଥିଲେ, ଛାଣିପୁରରେ ଛାଉଣି ସୈନ୍ୟ ଛାଉଣି କରି ସେମାନେ ମଧ୍ୟ ଥିଲେ। ସେଇଥିପାଇଁ ଭଗବାନ କୃଷ୍ଣଙ୍କର ସୈନ୍ୟ ଛାଉଣିକୁ ଆଜି ବି ସେ ଅଞ୍ଚଳର ଲୋକ ମନେ ରଖିଛନ୍ତି। ସେଥିପାଇଁ ତାର ନାଁ ଛାଣିପୁର ହେଇଛି। କୃଷ୍ଣ ଭଗବାନଙ୍କର ସୈନ୍ୟମାନେ ଯେଉଁଠି ଛାଉଣି ପକାଇଥିଲେ, ତାଙ୍କର ନାମ ଅନୁସାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଅଞ୍ଚଳକୁ ଛାଣିପୁର କୁହାଯାଉଛି। କେବଳ ସେତିକି ନୁହେଁ, ଯେଉଁଠି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ବିଦର୍ଭର ରାଜା ଏବଂ ବିଦର୍ଭର ରାଜକୁମାର ଭୀଷ୍ମଙ୍କ ଏବଂ ତାଙ୍କର ବଡ଼ ପୁଅ ରୁକ୍ମଣ ଶିଶୁପାଳଙ୍କର ଯେଉଁଠି ଯୁଦ୍ଧ ହେଇଥିଲା, ସେ କରିମାବାଦ ବାଲିଆ ଶିଶୁଆ ନୂଆ ଗାଁ ମଧ୍ୟବର୍ତ୍ତୀ ଅଞ୍ଚଳ ଛାଣିପୁର, ଏଇ ଯେଉଁ ମଝି ଜାଗାଟାକୁ ଏବେ ବି ତାକୁ ଲୋକ ଦଲଦଲିଆ ପାହାଡ଼, ଦଲଦଲିଆ ପାଟ ବା ଦଲଦଲିଆ ପଡ଼ିଆ ହିସାବରେ ଲୋକ ଏବେ ବି ତାକୁ ମନେ ରଖିଥାନ୍ତି। କାରଣ ଭଗବାନ କୃଷ୍ଣଙ୍କର ରଥ ଯାଇ ଯାଇକରି ସୈନ୍ୟ ସାମନ୍ତଙ୍କର ଘୋଡ଼ା ଟାପୁ ପଡ଼ି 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 ପଡ଼ିକିରି ସେ ମାଟିଟା ଖାଲି ଦଲଦଲ ହେଉଛି। ଯେତେବେଳେ ପ୍ରବଳ ଖରା ହେଇଥାଏ, ଯେତେବେଳେ ବିଲ ଟାଙ୍ଗରା ଭୁଇଁ ସବୁ ଫାଟିଥାଏ, ସେତେବେଳେ ଦଲଦଲିଆ ପାଟର, ଦଲଦଲିଆ ପଡ଼ିଆର ମାଟି ମଧ୍ୟ ପଚପଚ ହେଉଥାଏ। ଏବେ ମଧ୍ୟ ଲୋକମାନଙ୍କର ସେଇ ମନ ଭିତରେ ସେଇ ନାମକରଣକୁ ନେଇକି, ସେ ଦଲଦଲିଆ ପଡ଼ିଆ ବା ଦଲଦଲିଆ ପାଟକୁ ନେଇକରି ଲୋକମାନେ ଏବେ ବି ମଧ୍ୟ କହନ୍ତି, କୃଷ୍ଣଙ୍କର ରଥ ଚକ ଏଥିରେ ଘର ଘର ନାଦରେ ଗତି କରିକିରି ଶତ୍ରୁକୁ ବିନାଶ କରିଥିବାରୁ ଏ ବସୁନ୍ଧରା, ଏ ଧରଣୀ ମଧ୍ୟ ଦଲଦଲ ହେଇଯାଇଛନ୍ତି। ଏବେ ବି ଲୋକଲୋଚନରେ, ଲୋକଙ୍କର ମାନସ ପଟରେ ସେ ଅତୀତର ସ୍ମୃତି ଲୋକ ଦେଖିନଥିଲେ ମଧ୍ୟ ପୂର୍ବପୁରୁଷମାନଙ୍କର ଉକ୍ତିକୁ ମନେ ପକାଇ ଲୋକ ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟରେ ପ୍ରଣିପାତ କରନ୍ତି। ଦ୍ୱାପର ଯୁଗ ଚାଲିଯାଇଛି। ପର୍ଯ୍ୟାୟକ୍ରମେ ଜଗନ୍ନାଥ ମହାପ୍ରଭୁ ସେ ଅମୃତମୟ ପରିସ୍ଥିତି, ସେ ଅମୃତମୟ ଦିଗ୍ଦର୍ଶନକୁ ମନେ ରଖିବା ପାଇଁ, କାରଣ ରୁକ୍ମଣୀ ଜଗନ୍ନାଥଙ୍କୁ ଉପାସନା କରି ଭଗବାନ କୃଷ୍ଣଙ୍କୁ ଚିଠି ଲେଖିଥିଲେ। ଯେଉଁ ଚୌକିବଟ ପୀଠରେ ପ୍ରାଚୀନ ଜଗନ୍ନାଥ ମନ୍ଦିର ବା ବିଷ୍ଣୁ ମନ୍ଦିରଟିଏ ଥିଲା, ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ସେଇଠି ଦେବୀ ରୁକ୍ମଣୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ଜଗନ୍ନାଥଙ୍କର ଗୋଟିଏ ମାତ୍ର ଅବତାର। ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ହିଁ ଷୋଳ କଳା ତହୁଁ କଳାୟ ନନ୍ଦବଳା। ଯୁଗେ ଯୁଗେ ଜଗନ୍ନାଥ ମହାପ୍ରଭୁ ପ୍ରତି ଯୁଗକୁ ଉଦ୍ଧାର କରିବା ପାଇଁ ଯୁଗ ପୁରୁଷୋତ୍ତମମାନଙ୍କୁ ପ୍ରେରଣ କରିଥାନ୍ତି। ଯେମିତି ସତ୍ୟ ଯୁଗକୁ ଉଦ୍ଧାର କରିବା ପାଇଁ ବିଷ୍ଣୁଙ୍କୁ ଦାୟିତ୍ୱ ଦେଇଥିଲେ, ତ୍ରେତୟା ଯୁଗକୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦାୟିତ୍ୱ ଦେଇଥିଲେ, ଦ୍ୱାପର ଯୁଗକୁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଯୁଗର ପରିସମାପ୍ତି କରିବା ପାଇଁ ଦାୟିତ୍ୱ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ଜଗନ୍ନାଥ ଦେଇଥିଲେ। ତେଣୁ ଆଜି ସେ ପ୍ରତୀକାତ୍ମକ ଭାବରେ ରୁକ୍ମଣୀ ହରଣ ଦିନ, ରୁକ୍ମଣୀ ହରଣ ଏକାଦଶୀ ଦିନ ସେଇ ପବିତ୍ର ଚୌକିବଟ ପୀଠରେ ରୁକ୍ମଣୀଙ୍କ ସହିତ ଜଗନ୍ନାଥଙ୍କର ବିବାହ ହୁଏ। ଆଜି ବି ଭକ୍ତ ମନେ ରଖିଛନ୍ତି, ଆଜି ବି ଭକ୍ତମାନେ ଭାବନ୍ତି ଯେ ପ୍ରଭୁ ବର୍ଷକରେ ଥରେ ପ୍ରଭୁ ଜଗନ୍ନାଥଙ୍କର ପାଦ ଏଇ ଚୌକିବଟ ପୀଠରେ ପଡ଼େ, ଯେଉଁ ରୁକ୍ମଣୀଙ୍କର ବିବାହ ଦିନ, ରୁକ୍ମଣୀ ହରଣ ଦିନ। ସେଇଥିପାଇଁ ସାଧୁ ସନ୍ଥମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଏ ଅଞ୍ଚଳର ଅଧିବାସୀମାନେ, ଭକ୍ତମାନେ ରୁକ୍ମଣୀ ବିବାହ ଦିନ ଏଇ ଚୌକିବଟ ପୀଠରେ ଏକତ୍ରିତ ହୋଇଥାନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିଥାନ୍ତି। ଭକ୍ତର ଭଗବାନ, ଭକ୍ତାଧୀନ ଭଗବାନ, ଭକ୍ତର ଇଚ୍ଛାକୁ ଚରିତାର୍ଥ କରିବାକୁ ଯୁଗେ ଯୁଗେ ପ୍ରଭୁ ଜଗନ୍ନାଥ ଭକ୍ତର କୂଳରେ ଓହ୍ଲେଇ ପଡ଼ିଥାନ୍ତି। ଛାଡ଼ି ସିଂହାସନ ରତନ ପଲଙ୍କ ଆମ ଘରକୁ ଆ, ଆମ କାଳୀ ଆ, ଆମ କାଳୀ ଆ। ଜଗନ୍ନାଥଙ୍କର ଭକ୍ତମାନେ କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଛାଡ଼ି ସିଂହାସନ ରତନ ପଲଙ୍କ, ତୋର ସେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଛାଡ଼ିକିରି ହେ ଜଗନ୍ନାଥ, ହେ ଭକ୍ତାଧୀନ ଜଗନ୍ନାଥ, ହେ ପ୍ରେମର ପାଗଳ ଜଗନ୍ନାଥ, ହେ ମଣିଷ କାଙ୍ଗାଳ ଜଗନ୍ନାଥ, ତମେ ମୋ ଘରକୁ ଆସ। ଆଜି ବି ଭକ୍ତମାନେ, ସାଧୁସନ୍ଥମାନେ ଭକ୍ତି ଭାବରେ ଗଦଗଦ ହେଇକିରି ରୁକ୍ମଣୀ ବିବାହ ଦିନ ଏଇ ଚୌକି ବଟରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି। ପ୍ରତିବର୍ଷ ବର୍ଷକୁ ଥରେ ଜଗନ୍ନାଥ ଏ ଚୌକି ଭଟକୁ ଆସିଥାନ୍ତି। ଭକ୍ତମାନଙ୍କର ମନରେ ଏ ଭାବାବେଶ ରହିଛି। ଆସନ୍ତୁ, ସେଇ ଭକ୍ତାଧୀନ ଭଗବାନ, ଭକ୍ତର ଭଗବାନଙ୍କର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଆମର କୋଟି କୋଟି ପ୍ରଣତି ନିବେଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।